ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ଲଦାଖ ଗଲୱାନରେ ଚୀନ୍ ସେନା ସହିତ ଲଢ଼ି ସହିଦ ହୋଇଥିବା 20 ଯବାନଙ୍କ ବୀରତ୍ୱକୁ ସଲାମ କରିଛି ସାରା ଦେଶ। ଏହି ସହିଦଙ୍କ ଭିତରେ ଅଛନ୍ତି ଦୁଇ ଜଣ ଓଡ଼ିଆ ଯବାନ, କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜ ରାଇରଙ୍ଗପୁରର ନନ୍ଦୁରାମ ସୋରେନ। ଦୁଇ ସହିଦଙ୍କ ଗାଁରେ ଶୋକର ଛାୟା।
ଚୀନ୍ ସେନାକୁ ଭାରତୀୟ ସେନାର କଡ଼ା ଜବାବ। ଏଲ୍ଏସିରେ ଯବାନ ଦେଖାଇଲେ ବୀରତ୍ୱ। ଭାରତୀୟ ଚୀନ୍ ସୀମା ଗଲୱାନରେ ଚୀନ୍ ସେନାକୁ ପଛକୁ ଫେରିଯିବାକୁ ବାଧ୍ୟ କଲେ ଭାରତୀୟ ଯବାନ। ହେଲେ ସଂଘର୍ଷରେ ଶହୀଦ ହେଲେ 20 ଯବାନ। ସେ ଭିତରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। କନ୍ଧମାଳ ଜିଲ୍ଲା ରାଇକିଆ ବିୟରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଓ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନ। ଶହୀଦ ଯବାନ ଚନ୍ଦ୍ରକାନ୍ତଙ୍କ ସମ୍ପର୍କରେ ଖବର ପାଇବା ପରେ ବିୟରପାଙ୍ଗା ଗାଁରେ ଶୋକାକୁଳ ପରିବେଶ। ଚନ୍ଦ୍ରକାନ୍ତଙ୍କ ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଦେଉଛନ୍ତି ଲୋକେ। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ଚନ୍ଦ୍ରକାନ୍ତ। ଦୁଇ ଭାଇ ଓ ଗୋଟିଏ ଭଉଣୀର ବୋଝ ଥିଲା ତାଙ୍କ କାନ୍ଧ ଉପରେ। ଦେଶ ପାଇଁ ଲଢ଼ି ଶହୀଦ ହୋଇଛନ୍ତି ଚନ୍ଦ୍ରକାନ୍ତ। ବୀର ପୁଅ ପାଇଁ ଗର୍ବ କରୁଛି କନ୍ଧମାଳ ମାଟି। ମର ଶରୀରକୁ ଅନେଇ ରହିଛନ୍ତି ପୁରା ଅଞ୍ଚଳବାସୀ। ସେପଟେ ଶୋକରେ ଡୁବିଛି ରାଇରଙ୍ଗପୁର ବିଜାତଳା ବ୍ଲକ ଲୁସାଣି ପଞ୍ଚାୟତର ବଡ଼ ଚମ୍ପାଉଦା ଗାଁ। କାରଣ ଏଇ ଗାଁର ପୁଅ ନନ୍ଦୁରାମ ସୋରେନ ଦେଶ ପାଇଁ ଦେଇଛନ୍ତି ପ୍ରାଣବଳି। 1997ରେ ସେନାବାହିନୀରେ ଯୋଗ ଦେଇଥିବା ନନ୍ଦୁରାମ ନାୟବ ସୁବେଦାର ଭାବେ କାର୍ଯ୍ୟରତ ଥିଲେ। ଗଲୱାନା ସୀମାରେ ଶହୀଦ ହେବା ଖବର ଶୁଣି ପତ୍ନୀ ଲକ୍ଷ୍ମୀମଣି ଓ ତିନି ଝିଅଙ୍କ ଆଖିରୁ ବହୁଛି ଲୁହର ବନ୍ୟା। ଆମ ଦେଶ ଚୀନର ପ୍ରତିଶୋଧ ନେଲେ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି କହିଛନ୍ତି ଶହୀଦ ନନ୍ଦୁରାମଙ୍କ ଝିଅ ଓ ପତ୍ନୀ। ଗଲୱାନରେ ଶହୀଦ ସବୁ ଯବାନ ଥିଲେ ବିହାର ରେଜିମେଣ୍ଟର। ଶତ୍ରୁ ପକ୍ଷ ସହ ଲଢ଼ି ପରାକ୍ରମ ଦେଖାଇଥିବା ସବୁ ଯବାନଙ୍କୁ ସଲାମ କରିଛି ଦେଶ। ଦୁଇ ଓଡ଼ିଆ ଶହୀଦଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁଇ ଶହୀଦଙ୍କ ଦେଶପ୍ରେମ ଓ ବଳିଦାନ ଚିରସ୍ମରଣୀୟ ରହିବ। ଏଥିସହ ଶହୀଦଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦୁଇ ଓଡ଼ିଆ ଯବାନଙ୍କ ଉଦ୍ଦେଶ୍ୟରେ ଜଣାଇଛନ୍ତି ଅଶ୍ରୁର ଶ୍ରଦ୍ଧାଞ୍ଜଳି। ଏଥିସହ ଶୋକ ସନ୍ତପ୍ତ ପରିବାରକୁ ଦେଇଛନ୍ତି ସାନ୍ତ୍ୱନା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ସେନାପତି, ନ୍ୟୁଜ୍ 18 ଓଡ଼ିଆ।